Friend, good evening, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଜୟ ଜଗନ୍ନାଥ। ଆଉ ଏବେ ବର୍ତ୍ତମାନ ମୁଁ ସି ବିଚ୍ରେ ଅଛି, ପୁରୀ, ଆଉ ବୁଲିବାକୁ ଆସିଛୁ। ବହୁତ ସୁନ୍ଦର ଲାଗୁଛି। ଆଉ ଏମିତି ନାଇଟ୍ରେ ବୁଲିବାଟା ମଜାଟା ଟିକେ ବହୁତ ଅଲଗା। ଆଉ ଥଣ୍ଡା ଦିନରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ନାଇଟ୍ରେ ସି ବିଚ୍। ଆଉ ଥଣ୍ଡାକୁ ଆଉ ଯେମିତି ଲାଗୁଥିବ, ଆଉ ଯାହା ଆଉ କୁହନ୍ତୁନି। ଆଉ ବହୁତ ସୁନ୍ଦର ବି ଲାଗୁଛି, ମଜା ଲାଗୁଛି ଥଣ୍ଡା ଦିନରେ। ଆଉ ବହୁତ ପାଖକୁ ବି ପାଣିଟା ଆସିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଭାବୁଛୁ ସି ବିଚ୍ରେ କିଛି ବୁଲାବୁଲି କରି କିଛି ଖାଇକି ଯିବା। ବର୍ତ୍ତମାନ ଆମର ସାର୍ ଅର୍ଡ଼ର ଦେଇଛନ୍ତି ମାଛ, ଆଉ ଯାଇକି ଟିକେ ମାଛ କ'ଣ ଟିକେ ଖାଇବା। ବହୁତ ସୁନ୍ଦର ଲାଗୁଛି। ଆମ ସାର୍ ଆସିଲେ ନାଇଟ୍ରେ ପଚାରିବା। ସାର୍, ଟିକେ କହିଲ, ଆମ ନାଇଟ୍ରେ ସି ବିଚ୍ରେ କେମିତି ଲାଗୁଛି?
ବାह, ବାଡ଼ି ବହୁତ ବଢ଼ିଆ।
ବହୁତ ବଢ଼ିଆ। ଥଣ୍ଡାଟା କେମିତି ଲାଗୁଛି?
ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ଆମେ ଏଇଟା ଥଣ୍ଡା ଦିନ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା? ମୁଁ ଆସୁଛୁ ଯେ ଏମିତି ରାତିରେ ସି ବିଚ୍ରେ ମୁଁ ବୁଲିନି।
ନାଇଁ, ଆସୁଛୁ, ଆସୁଛୁ।
ମୋ ଥଣ୍ଡା ଦିନ ଆସିବାଟା ନ୍ୟୁ ଇୟର୍ରେ ଆସିଥିଲି, କିନ୍ତୁ ଥଣ୍ଡାର ମଜାଟା ନେଇନଥିଲି। କିନ୍ତୁ ଏଇଠି ମୁଁ ଥଣ୍ଡାର ମଜାଟା ନେଉଛି।
ବହୁତ ବଢ଼ିଆ ଲାଗୁଛି।
ଆଃ, କେତେ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଏଇଠି ମୋ ଝିଅ କ'ଣ
ମସାଜ ପାଇଁ।
ଟାଇମ୍ ଦେଖିଲି ଏଇଠି ବାଇଗଣ ମାଳ ବହୁତ ସୁନ୍ଦର ହେଇଛି ବାଇଗଣ ମାଳଟା। ଆଉ ବାଇଗଣୀ ଖାଇବା ପାଇଁ ବି ବହୁତ ସୁନ୍ଦର, ବାଇଗଣୀ ଛାକୁଛନ୍ତି ଆଉ ଖାଇବା। ଆଉ ଦେଖନ୍ତୁ। ବହୁତ ସୁନ୍ଦର ଲାଗିବ, କାରଣ ରୁମ୍ରୁ ସମୁଦ୍ରଟା ଆମର ପାଖରେ। ଆଉ ଡୋର୍ ଖୋଲିଲା ମାନେ ଆମେ ସମୁଦ୍ର ଦେଖିପାରିବା ଆଉ ରାତିର ମଜା ନେଇପାରିବା। ଦେଖାଯାଉ କ'ଣ ହେଉଛି। ଏଇ ଦେଖନ୍ତୁ ଆମର ସମୁଦ୍ର। ଆମେ ସି ବିଚ୍ରୁ ବୁଲିକି ଏବେ ଆସିଲୁ। ବର୍ତ୍ତମାନ ଆମର ଆଗରେ ଅଛି। ଆମେ ରୁମ୍କୁ ଯିବା। ଏଠି ବାପା ଅଛନ୍ତି, ଶୋଇ ପଡ଼ିଛନ୍ତି, ଟିଭି ଦେଖା ଚାଲିଛି। କ'ଣ ଶୋଇ ପଡ଼ିଛ? ଖାଇବନି କି ତୁମେ? ଖାଇବ ନା ନାଇଁ? କ'ଣ ଖାଇବ? ଅର୍ଡ଼ର ଫର୍ଡ଼ର ଦେଲ ନା? ଲୋକ ଭିଡ଼ ବିଚ୍। ସି ବିଚ୍ରେ ଏବେ ବି ଲୋକ ଅଛନ୍ତି।
ଏଟା କଣ ଖୋଲୁନି?
ଏଟା ଖୋଲିବ ତୁ ରାତିରେ ଖୋଲନି। ଚલો ଖାଇବ, ପୁରା ଛାନିଆ ହଉଛି। ଚଲ, ଥାଉ ଥାଉ, ସେଟା ଖୋଲ ନା ମାମା।
ନା।
ବାହାରେ ଖାଇବାର ଅଲଗା ମଜା। ନାଇଟ୍ ମଜା ନେବା ଟିକେ ଆଜି ଆଉ ପୁରୀରେ। ଆଉ ସମୁଦ୍ର କୂଳ। ଆସିଲୁ, ଏବେ ଆମେ ଶୋଇବା। ଆଉ ସାର୍ଙ୍କୁ ବି ମୁଁ ଗୁଡ଼୍ ନାଇଟ୍ କହିବି, ତାଙ୍କ ରୁମ୍ ଅଲଗା। Good night. ଆଉ ବର୍ତ୍ତମାନ ଆମେ ଶୋଇବା, ଆଉ କାଲି ଉଠିବାର ଅଛି ସକାଳୁ ସକାଳୁ। ତାପରେ ମର୍ଣ୍ଣିଂରେ ଦେଖା ହେବ। ଆଜି ପାଇଁ ଗୁଡ଼୍ ନାଇଟ୍। ମାମା ମୋବାଇଲ ଦେଖୁଛି ମୋ ଝିଅ। Good morning friend. ଆଉ ଆମେ ବାହାରି ଯାଇଛୁ, ପୁରା ରେଡ଼ି ହେଇଯାଇଛୁ, ଏବେ ଯିବା ଆଉ ବାହାରକୁ। ଦେଖାଯାଉ, ଦର୍ଶନ କରିକି ଟିକେ ଆସିବା ସକାଳୁ ସକାଳୁ। ବର୍ତ୍ତମାନ ଗାଧେଇକି ରେଡ଼ି। ଆଉ ସମସ୍ତେ, ମୁଁ ଗାଧେଇଛି, ଆଉ କେହି ଗାଧେଇ ନାହାନ୍ତି, ସବୁ ଗାଧୁଆ, କାହିଁକିନା ସେ ସମୁଦ୍ର ଗାଧେଇବେ। ମୁଁ ଯେଉଁ ଥଣ୍ଡା ପାଇଁ ମୁଁ ଗାଧେଇବିନି।
ସକାଳୁ ସକାଳୁ ସାର୍ ଏଠି ବି ପିତା ନେଇକି ପଳେଇ ଆସିଛନ୍ତି, ଯେଉଁଟାକି ମୁଁ ସକାଳୁ ଉଠିଲେ ଯେଉଁଟାକି ମୋତେ ଦିଅନ୍ତି। ଏଠି ବି ଦେଖନ୍ତୁ, ରେଡ଼ି କରୁଛନ୍ତି କେମିତି ଜୁସ୍। ସକାଳୁ ସକାଳୁ ଗାଧେଇକି ପୁରା ରେଡ଼ି, ମନ୍ଦିର ଯିବା। ଚା ଟିକେ ମାତା ଗାଧେଇକି ପୁରା ରେଡ଼ି ହେଇଗଲୁ।
ସେ ଲଜରେ ଆମେ ଗାଧେଇକି ସେଠି ତ ଦିନ ତ ଶନିବାର ଅରୁଆ ଅନ୍ନ ସିଆଡ଼େ ଖାଇବା।
ୱେଟ୍ କରାହେଇଛି, ଭୋକ ହେଲାନି ଭାରି ଜୋରେ। ଭୋକ ଲାଗିଲା। ଫ୍ରେଣ୍ଡ, ଏବେ ଆମର ଯେଉଁ ଏଠି ନୂଆ କିଛି ହେଇଛି, ମୋତେ ଲାଗୁଛି ନୂଆ ନୂଆ ମନ୍ଦିର ଫନ୍ଦିର ସବୁ ସାରି ପକରେ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଫଟୋ ଉଠେଇବା ପାଇଁ ବି ବହୁତ ବଢ଼ିଆ ଏଠି ହେଇଛି। ଆମେ ମା ଝିଅ ଆସିଛୁ ଏଠି, ଫଟୋ ଦୁଇଟା ନେଉଛୁ, ଉଠଉଛୁ। ଆଉ ସାଇଡ଼ରେ ଦେଖନ୍ତୁ, ଦେଖିପାରୁଥିବେ, ଆଉ ବହୁତ ସାରି ମନ୍ଦିର ହେଇଛି। ଆମ ଯେଉଁ ମାନେ ସିଂହଦ୍ୱାର ସାମ୍ନାରେ ଯେତିକି ବି ଅଛି, ଏଇ ତାଙ୍କ ସାଇଡ଼ରେ ସବୁ ମନ୍ଦିର ହେଇଛି। ବହୁତ ବଢ଼ିଆ ହେଇଛି, ଏବେ ପୁରା ନୂଆ ନୂଆ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଭିତରକୁ ଆମେ ଏପର୍ଯ୍ୟନ୍ତ ଦର୍ଶନ କରିପାରିନୁ, ଆସିକି ହେଲାନି ଗୋଟେ। କାହିଁକି ଦର୍ଶନ କରିପାରୁନା? ବହୁତ ଲମ୍ବା ଲାଇନ୍ ଏବେ ବି। ଆଉ କିଛି ତ ନୂଆ ହେଇଛି, ସେଥିପାଇଁ ଆସିଛନ୍ତି ଲୋକ। ବହୁତ ବି ଭିଡ଼, ଦେଖିପାରୁଥିବେ କେମିତି ଲୋକ ଭିତରେ ଦୌଡ଼ୁଛନ୍ତି କେମିତି ଦର୍ଶନ ପାଇଁ। ଆଉ ବହୁତ ଲମ୍ବା ଲାଇନ୍, ଯେଉଁଟାକି ଆମେ ସମ୍ଭବ ନାହିଁ ଏଇ ଖରାରେ ଠିଆ ହେଇକି ପ୍ରଭୁଙ୍କୁ ଦର୍ଶନ ହେଇପାରିବ କି ନାହିଁ, ସେଟା ବି ମୋତେ ବହୁତ ଇଏ ଲାଗୁଛି। ଯଦି ଆଶୀର୍ବାଦ ପ୍ରଭୁଙ୍କ ଥିବ, ନିହାତି ଦର୍ଶନ ହେବ। ତଥାପି ଆସିଛି ମାନେ ମୁଁ ଆଜି ଦର୍ଶନ କରିକି ହିଁ। ବଡ଼ ଲାଇନ୍, ମନ୍ଦିର ଯାଇକି 1 କିଲୋମିଟର ଏଠି ଲମ୍ବା ଲାଇନ୍। ମାନେ ହଁ, ଦେଖ କେତେ ଲମ୍ବା ଲାଇନ୍, ମାନେ ତୁମେ ଲାଇନ୍ଟା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଲାଗିଛି। ଆଜି ଦର୍ଶନ କରିବାଟା ମୋତେ କେବେ ଲାଗୁନି। ଏଇଠୁ ପୁରା ଲମ୍ବା ଲାଇନ୍ ଲାଗିଛନ୍ତି, ଷ୍ଟାର୍ଟିଂ ଏଇଠୁ। ଏ ମନ୍ଦିର ଚାରି ପାଖ କ'ଣ କରୁଛନ୍ତି?
ପରିକ୍ରମା।
ପରିକ୍ରମା କରୁଛନ୍ତି। ଆମେ ଏଇନା ଚାରି ପାଖ ବୁଲୁଛୁ ଚାରିଆଡ଼େ। ଦେଖନ୍ତୁ, ଇଏ ହେଉଛି ସେଠି ମନ୍ଦିର ଆଉ ବେଢ଼ା ବୁଲୁଛୁ, ବେଢ଼ା ବୁଲା ଚାଲିଛି। ବହୁତ ଭିଡ଼ ଆସୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡ। ଏବେ ଆମର ଇଭିନିଂରେ ଆମର ଏଇଠି ଦେଖନ୍ତୁ କେଉଁ ଭଳିଆ ଭିଡ଼ ହେଇଛି। ଆଉ ସକାଳୁ ପହରୁ ଭିଡ଼, ଆମେ ଦର୍ଶନ ଏପର୍ଯ୍ୟନ୍ତ କରିନୁ, ଯେଉଁଟାକି ପୁରୀ ଆମେ ଲଜ୍ରେ ଅଛୁ। ଆଉ ଏଇଠି ଆମେ ଆସିକି ସାମ୍ନାରେ ଆମେ ରହିଛୁ, ସିଂହଦ୍ୱାର ସାମ୍ନାରେ, ଯେଉଁଟାକି ଏବେ ପତାକା ଲଗା ଚାଲିଛି। ଆଉ ଉପରେ ଉଠିଛନ୍ତି, ଯେଉଁଟା ଦେଖାଯାଉ ନାହିଁ ବହୁତ ଦୂରରେ। ଆଉ କ'ଣ ଚାଲିଛି? ବାଲକୁନିରେ ବସିକି ତମେ ଏଇଆ କରୁଛ?
ଆଉ।
ଓହୋ, ବର୍ତ୍ତମାନ ରାତି 12ଟା ହେଲାନି, ବର୍ତ୍ତମାନ ପହଡ଼ ପଡ଼ିନି ଆଉ ପୋଲିସ ଏବେ ଭଗେଇ ଦେଉଛନ୍ତି। ଲୋକ ବହୁତ ଫାଙ୍କା ହେଇଗଲେନି, ବହୁତ ଭିଡ଼ ଥିଲା। 12ଟା ରାତି ଯେହେତୁ ହେଲାନି, ପହଡ଼ ପଡ଼ିନି। ଏବେ ଜଷ୍ଟ ପହଡ଼ ପଡ଼ିବ, 12ଟା ହେଲାନି, 12:30 ବେଳକୁ। ଆଉ ତ ସେଥିପାଇଁ ଲୋକ ସବୁ ଟିକେ ଫାଙ୍କା ହେଇଗଲେନି। ଆଉ ଆମ ତା ସାଙ୍ଗରେ ସେଥିପାଇଁ ସାର୍ ବୋଧେ ପହଡ଼ ପଡ଼ିନି ବୋଲି ଏଠି ବସିଛନ୍ତି। ଆଉ ଏଇ କ'ଣ ବସିକି କ'ଣ ଚାଲିଛି ତମର ଏଠି? Cold drinks party.
हम तो माल पिएंगे।
ଜୟ ଜଗନ୍ନାଥ। ସାରଙ୍କର ଚାଲିଛି କୋଲ୍ଡ ଡ୍ରିଙ୍କସ୍ ପିଆ, ଅଧିକ ଖାଇ ଦେଇଛନ୍ତି। କେମିତି ଲାଗୁଛି ଏଠି ରହିକି?
ବହୁତ ବଢ଼ିଆ।
ବହୁତ ବହୁତ ବଢ଼ିଆ। ସାର୍ ସି ବିଚ୍ରେ ଥିଲେ, ସେଠି ରହି ସାରିଲା ପରେ କହିଲେ ମୁଁ ଜଗନ୍ନାଥଙ୍କ ପାଖରେ ରହିବି। ସେଥିପାଇଁ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି ସାର୍, ଆଉ ଜଗନ୍ନାଥଙ୍କ ପାଖରେ ରହିବା ପାଇଁ ତ ସାର୍ ରହିକି କିଛି ଦିନ ଏଠି ଯାଉଛନ୍ତି। ଆଉ ସେଥିପାଇଁ ଆମ ଶେଷ ଆଜି ପୁରୀରେ ଶେଷ ନାଇଟ୍। କାଲି ଆମେ ସକାଳୁ ସକାଳୁ ବାହାରି ଯିବୁ। ସେଥିପାଇଁ ସାର୍ ଆଜି ବସିକି ରାତି ପାହିଯିବ। ସାରଙ୍କର ବୋଧେ ଆଜି ଲାଗୁଛି ଏଠି ବସିକି ରାତି ପୁଏଇଦେବେ, ପୁରା ରାତି ପାହିଯିବ ବୋଧେ।
ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ।
ସେଥିପାଇଁ ଯାହା ହଉଛି ଦୂରରେ ଥାଇକି।